କଣ ଦିବ୍ୟାଙ୍ଗ ହୋଇ ଜନ୍ମ ନେବା ପାପ? ଏଭଳି ଏକ କାହାଣୀ ଯଦି ନିଜ ଆଖିରେ ନ ଦେଖିବେ, ବିଶ୍ୱାସ କରିପାରିବେନି। ହଁ ଆଜ୍ଞା, ଆମେ କହୁଛୁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଆନନ୍ଦପୁର ଗ୍ରାମ ପଞ୍ଚାୟତର ପାହାଡ଼ପୁର ଗାଁର ଏଭଳି ଏକ ଦୁଃଖଦ କାହାଣୀ। ପାହାଡ଼ପୁର ନିବାସୀ ସ୍ୱର୍ଗତ ବାବାଜୀ ସାହୁଙ୍କ ଘରର କାହାଣୀ। ଘରେ ତାଙ୍କର ତିନି ପୁଅ, ଗୋଟିଏ ଝିଅ। ବଡ଼ ପୁଅ ଭରତ ସାହୁ, ବୟସ 45। ଭଉଣୀ ବୀଣା ସାହୁ, ବୟସ 47। ସାନ ଭାଇ ଶତ୍ରୁଘ୍ନର ବୟସ 34। ଏ ସମସ୍ତେ ମୂକ ବଧିର। ନା ସେମାନେ କିଛି କହିପାରନ୍ତି ନା ଶୁଣିପାରନ୍ତି।
ଏଇଥର ଆମେ କାହାରିକି ଭୋଟ ଦେବୁନୁ, ସଫା କଥା। ଆମେ ଆସୁଛନ୍ତି, କିଛି କହୁଛନ୍ତି, କରୁନାହାନ୍ତି, କାହିଁ ଭୋଟ ଦେବାକୁ ଯିବୁ ଆମେ?
ଆଜି ଏଇ ଯେଉଁ ଘରଟା ମିଳିଛି, ଆଜି ଯେଉଁ ଘରଟା କରିଛନ୍ତି, ଏଇଟା କିଏ କରିଛି ଆପଣଙ୍କ ଘରଟା?
ଏଇ ଆମ ସାଙ୍ଗସାଥି ପିଲା।
ସ୍ୱେଚ୍ଛାସେବୀ ସଂଗଠନ କରିଛନ୍ତି।
ସଂଗଠନ କରିଛନ୍ତି।
ସାଙ୍ଗସାଥିମାନେ କରିଛନ୍ତି। ଆଉ କ'ଣ କେମିତି ଚଳୁଛନ୍ତି ଆପଣ?
ଚଳୁଛୁ କ'ଣ, ଏଇ ଖଟି ଖାଇକି ଚଳୁଛୁ। ଆଉ ଏକଲା ଯାହା ରୋଜଗାର କରିମି, ଏମାନେ ତ କିଛି କରିପାରିବେନି। ବେଳେ ଖାଇଲେ ବେଳେ ଉପାସ, ଆଉ କରିମୁ କ'ଣ ଆଉ?
ଆଚ୍ଛା, ଆଉ କେହି କିଛି ସାହାଯ୍ୟ ଆପଣଙ୍କୁ ହାତ ବଢ଼େଇ ନାହାନ୍ତି?
କେହି କିଛି ସାହାଯ୍ୟ କେହି ହାତ ବଢ଼େଇ ନାହାନ୍ତି।
କ'ଣ କହିବାକୁ ଚାହିଁବେ ସରକାରକୁ?
ସରକାରକୁ ଏତିକି ଆମେ ହାତ ଯୋଡ଼ିକି କହୁଛୁ ଯେ ସେ ଯଦି ଏମାନଙ୍କୁ କିଛି ସାହାଯ୍ୟ କରନ୍ତା, ତାହେଲେ ଆମେ ଭଉଣୀମାନଙ୍କ ଭାଇମାନଙ୍କ ପାଇଁ କିଛି ସାହାଯ୍ୟ କରନ୍ତା, ବହୁତ ଖୁସି। ଆମେ ଆଗକୁ ଟିକେ ବଢ଼ିପାରନ୍ତୁ, ମେଡ଼ିକାଲ ବି ସୁବିଧା ପାଇପାରନ୍ତୁ। କିଛି କିଛି ସୁବିଧା ନାହିଁ ଏଇଆ ଆଉ।
କେବଳ ମଝିଆ ପୁଅ ଶରତ ସାହୁ ଏକମାତ୍ର ରୋଜଗାରିଆ, ଦିନ ମଜୁରିଆ। ସେ ଦୀର୍ଘ 10 ବର୍ଷ ହେବ ବିବାହ କରିଛନ୍ତି। ତାଙ୍କର ବି ଗୋଟିଏ ଛୋଟ ଝିଅ, ସେ ବି ଠିକ୍ ସେହିଭଳି ଦିବ୍ୟାଙ୍ଗ। ଶରତ ମୂଲ ଲାଗି ନିଜ ପରିବାର ପେଟ ପୋଷନ୍ତି। ହେଲେ କେବେ କେବେ ଗୋଟିଏ ଓଳି ଖାଇ ଗୋଟିଏ ଓଳି ଉପବାସ ରହିବାକୁ ପଡ଼େ। ସରକାରଙ୍କ ତରଫରୁ ଗୋଟିଏ ଘର ମିଳିବା ତାଙ୍କ ପାଇଁ ସାତ ସପନ। ଘରେ ଜଣେ ବୁଢ଼ୀ ମା ଗୁହାଳ ଘରେ ବହୁଦିନ ଧରି ରହୁଥିବା ଦେଖି ଗାଁର କିଛି ସ୍ୱେଚ୍ଛାସେବୀ ସଂଗଠନ ତାଙ୍କୁ ଏକ ଝାଟି ମାଟିର ଘରଟିଏ କରି ଉପରେ ଟିଣ ଚାଦର ପକାଇ ଦେଇଛନ୍ତି।
ନା।
ମୋ ନାଁ ଆଜ୍ଞା ହରିହର ସାହୁ।
କ'ଣ କହିବାକୁ ଚାହିଁବେ ଆଜ୍ଞା ଏ ଦିବ୍ୟାଙ୍ଗ ପରିବାର ବିଷୟରେ?
ଆଜ୍ଞା, କହିବାକୁ ଚାହିଁବି ଯେ ପରିବାର ବହୁ କଷ୍ଟରେ ଦିନ କାଟୁଛନ୍ତି। ବର୍ଷାରେ ତାଙ୍କ ଘର ଭାଙ୍ଗିଯିବାରୁ ଗାଁ ଲୋକ ଆମେମାନେ ମିଶି କିଛି ଚାନ୍ଦା ଆଦାୟ କରି ଘର ଖଣ୍ଡେ ତାଙ୍କୁ କରିଦେଇଛୁ। ତେଣୁକରି ପ୍ରଶାସନକୁ ମୋର ବିଶେଷ ଅନୁରୋଧ, ନିଶ୍ଚୟ ଆମ ଡାକ ଶୁଣିବେ, ଯେହେତୁ ତାଙ୍କୁ ଖଣ୍ଡେ ଘର ମିଳୁ ଏବଂ ଆଉ ତାଙ୍କ ପରିବାର ପିଲା ଛୁଆଙ୍କ ପାଇଁ କିଛି ସାହାଯ୍ୟ ମିଳୁ।
ହେଲେ ମଧ୍ୟ ସେମାନେ ବହୁତ ଥର ହାରାସ ହେଇଛନ୍ତି। ସରପଞ୍ଚ ମହୋଦୟ କିଛି ଆ ବାବଦରେ ପଦକ୍ଷେପ ନେଇନାହାନ୍ତି। ତେଣୁ ଏ ଜିନିଷଟାକୁ ଯେତେ ପ୍ରଚାର ପ୍ରସାର ଆପଣ କଲେ, ଆମମାନଙ୍କର ବିଶ୍ୱାସ ଆପଣମାନଙ୍କ ଯୋଗେ ଏ ପରିବାରଟି କିଛି ଉପକୃତ ହେବେ।
ୟା ପଦାଧିକାରୀ ଆଉ କାହାକୁ କାହାକୁ ଜଣେଇଥିଲେ? ଚେୟାରମ୍ୟାନ୍, ବିଡ଼ିଓ କାହାକୁ ଜଣେଇଥିଲେ ଏସବୁ ବିଷୟରେ?
ଆ ପୂର୍ବରୁ ଆମେ ବିଡ଼ିଓ ମହୋଦୟଙ୍କୁ ଜଣେଇଥିଲୁ, ଚେୟାରମ୍ୟାନଙ୍କୁ ମଧ୍ୟ ଜଣେଇଥିଲୁ। ସରପଞ୍ଚ ମହୋଦୟଙ୍କୁ ମୁଁ ନ ଜଣେଇଲେ ମଧ୍ୟ ଇଏ ଶରତ ବାବୁ ବହୁତ ଥର ଯାଇକି ସରପଞ୍ଚ ମହୋଦୟଙ୍କୁ ଅନୁରୋଧ କରିଥିଲେ। ଆଉ ପୂର୍ବରୁ ଯେଉଁ ସରପଞ୍ଚ ଥିଲେ, ସିଏ ବି 15 ବର୍ଷ ୟାଙ୍କୁ ଆଜି ହାତୀ ଦେବୁ ଘୋଡ଼ା ଦେବୁ ବୋଲି କହିକି ବହୁତ ଥର ବି ଭଣ୍ଡେଇଛନ୍ତି। କିଛି ବି ତାଙ୍କ ପ୍ରତି କରାଯାଇନି। ତେଣୁ ଆପଣଙ୍କୁ ଆମେ ଏତିକି ଅନୁରୋଧ କରୁଛୁ, ଇଏ ଯେଉଁ ଦିବ୍ୟାଙ୍ଗ ପରିବାରଟି କେମିତି ତାଙ୍କର ଯାହା ପ୍ରାପ୍ୟ ଅଛି, ସରକାରଙ୍କ ବହୁତ ମାଳମାଳ ଯୋଜନା ଅଛି, କୌଣସି ଏକ ଯୋଜନାରେ ଯଦି ଆପଣମାନଙ୍କ ଦ୍ୱାରା ସେମାନେ ଅନ୍ତର୍ଭୁକ୍ତ ତାଙ୍କୁ କରାଯାଏ, ସେମାନେ ହୁଏତ କିଛି ମେଡ଼ିକାଲର ଫ୍ୟାସିଲିଟି ପାଇପାରିବେ, ଗଣ୍ଡେ ଖାଇବାକୁ ଦୁଇବେଳା ଠିକ୍ସେ ପାଇପାରିବେ, ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ପାଇପାରିବେ। ଘର ଖଣ୍ଡେ ନାହିଁ, ଏମାନେ ଗୋଟେ ଗୁହାଳ ଘରେ ଶୋଉଥିଲେ, ଯାହାକି ଆଜି ଏ ଗ୍ରାମର ସ୍ୱଚ୍ଛ
ସରକାରଙ୍କ ତରଫରୁ ଯେଉଁଠି 40 କିଲୋ ଚାଉଳ ମିଳିବା କଥା, ମିଳୁଛି କେବଳ 20 କେଜି। ଏ କିଛି ଦିନ ହେବ ଦିବ୍ୟାଙ୍ଗ ଭାଇ ଭଉଣୀଙ୍କୁ ମିଳୁଛି ଭତ୍ତା। ଶରତ ସାହୁ ବହୁବାର ସରପଞ୍ଚ, ବିଡିଓ, ଚେୟାରମ୍ୟାନଙ୍କୁ ଭେଟି ନିଜର ଦୁଃଖ ଜଣାଇଥିଲେ, ହେଲେ ଫଳ ଶୂନ। ହଁ ଆଜ୍ଞା, କଥାରେ ଅଛି ଗରିବ ଲୋକ ସମସ୍ତଙ୍କ ଟାପରା। କଣ ଗରିବ ହେବା ପାପ ନା ଦିବ୍ୟାଙ୍ଗ ହୋଇ ଜନ୍ମ ନେବା ପାପ?
ସରକାରକୁ ଆଉ କ'ଣ କହିବାକୁ ଚାହିଁବେ?
ଏତିକି କହୁଛି, ଆମକୁ କିଛି ସାହାଯ୍ୟ କରନ୍ତୁ। ଜଣେ ତ ଭାଇ, ଏତେ ଜଣ ଦିଅର, ଦେଢ଼ଶୁର, ନଣନ୍ଦ, ଆମେ ନେଇକି ଚଳୁଛୁ। ତାପରେ ମୋର ବି ଝିଅ ଦୁଇଟା, ସିଏ ବି ଗୋଟେ ହ୍ୟାଣ୍ଡିକ୍ୟାପ୍। ଆମେ କ'ଣ କରିପାରିବୁ? ଆମେ ଯେତିକି ବି ଖଟୁଛୁ, ଆମେ ସମସ୍ତେ ବାଣ୍ଟି କୁଣ୍ଟି ଭଲ ମନ୍ଦ କରି ଖାଉଛୁ। ଆଉ ଆଗକୁ ତ ଆମେ ଆଉ ଯାଇପାରୁନୁ। ଯେ ସରକାରକୁ ଏତିକି ନିବେଦନ କରୁଛୁ, ଆମକୁ କିଛି ସାହାଯ୍ୟ କରନ୍ତୁ।
ଯେଉଁଠି ବଡ଼ ବଡ଼ କୋଠା ବାଡ଼ି ଥିବା ଲୋକଙ୍କୁ ସରକାରଙ୍କ ତରଫରୁ ଘର ମିଳିପାରୁଛି, ରାସନ ଖଣ୍ଡେ ମିଳିପାରୁଛି, ହେଲେ ଏଠି ଗରିବଙ୍କୁ ମିଳୁନାହିଁ। ସେମାନେ ତ ପିସି ଦେଇପାରୁନାହାନ୍ତି। ସରକାରଙ୍କ ମାଳମାଳ ଯୋଜନା ଯେଉଁଠି, ସେଠି ଆଜି ପ୍ରକୃତ ହିତାଧିକାରୀ ସେଥିରୁ ବଞ୍ଚିତ। ଭଦ୍ରକରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।